ଯୋଉଦିନ ଭୁବନେଶ୍ୱର କ୍ଲବରେ ଇଲେକ୍ସନ ହୋଇଥିଲା, ସେଦିନ ଅସିତ ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବା ଲାଗି ସେତେବେଳର ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ ଭୁବନେଶ୍ୱର କ୍ଲବରେ ଡେରା ପକେଇଥିଲେ। ତୃତୀୟ ମହଲାରୁ ନିର୍ଦ୍ଦେଶ ଯାଇଥିଲା ଯେ ଯେକୌଣସି ପରିସ୍ଥିତିରେ ଅସିତ ତ୍ରିପାଠୀ କ୍ଲବର ନିର୍ବାଚନ ଜିତିବା ଜରୁରୀ। ନେତାମାନେ ଇଲେକ୍ସନ ଲଢ଼ିଥାନ୍ତି, ଜିତିଥାନ୍ତି ଆଉ ହାରିଥାନ୍ତି। କିନ୍ତୁ ଯେତେବେଳେ ବାବୁମାନେ ଇଲେକ୍ସନ ପ୍ରକ୍ରିୟାରେ ସକ୍ରିୟ ଭୂମିକା ନେଇଥାନ୍ତି, ଇଲେକ୍ସନ ଲଢ଼ିଥାନ୍ତି, ଜିତିଥାନ୍ତି ଆଉ ହାରିଥାନ୍ତି, ତାହା ଆହୁରି ଚମତ୍କାର ହୋଇଥାଏ। ମୁଁ ଭୁବନେଶ୍ୱର କ୍ଲବ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି। ଭୁବନେଶ୍ୱର କ୍ଲବରେ ଦୁଇ ଜଣ ପ୍ରମୁଖ ଚେହେରା ଏବେ ସାମ୍ନାରେ ଅଛନ୍ତି। ଦୁଇ ଜଣ ଯାକ ଚିଫ ସେକ୍ରେଟାରୀ ଥିଲେ ଗୋଟିଏ ସମୟରେ ଓଡ଼ିଶାରେ। ଶ୍ରୀଯୁକ୍ତ ପ୍ରଦୀପ ଜେନା, ଯିଏ ବର୍ତ୍ତମାନ ସରକାରରେ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ଚେୟାରମ୍ୟାନ ଅଛନ୍ତି, ନବୀନ ବାବୁଙ୍କ ସମୟରେ ଚିଫ ସେକ୍ରେଟାରୀ ଥିଲେ। ଆଉ ଜଣେ ହେଉଛନ୍ତି ଅସିତ ତ୍ରିପାଠୀ, ସିଏ ମଧ୍ୟ ଚିଫ ସେକ୍ରେଟାରୀ ଥିଲେ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ମୁଖ୍ୟ ଥିଲେ, ଚେୟାରମ୍ୟାନ ଥିଲେ। ଏଇ ଦୁଇ ଜଣ ବର୍ତ୍ତମାନ ଇଲେକ୍ସନ ଲଢୁଛନ୍ତି। ଆଉ ଏଇ ଇଲେକ୍ସନର ବ୍ୟାକଗ୍ରାଉଣ୍ଡକୁ ଯଦି ଆପଣ ଯିବେ, ପୃଷ୍ଠଭୂମିକୁ ଯଦି ଆପଣ ଯିବେ, ଆପଣଙ୍କୁ ଓଡ଼ିଶା ରାଜନୀତି ସହିତ ଏ କ୍ଲବର କ'ଣ ସମ୍ପର୍କ ରହିଛି ତାହା ସ୍ପଷ୍ଟ ଦିଶିବ। ଏଇ ଇଲେକ୍ସନ ଏଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଦୁଇ ଜଣ ପ୍ରମୁଖ ଚେହେରା, ଅମଲାତନ୍ତ୍ରର ଦୁଇଟି ପ୍ରମୁଖ ମୁହଁ, ଏମାନେ ଇଲେକ୍ସନ ଲଢୁଛନ୍ତି। 20 ତାରିଖରେ ଇ ଭୋଟିଂ ଅଛି ଭୁବନେଶ୍ୱର କ୍ଲବରେ, କ୍ଲବର ଇଲେକ୍ସନ ପାଇଁ। 21 ତାରିଖ ଦିନ କ୍ଲବର ମେମ୍ବର ମାନେ ଭୋଟ ଦେବେ। ଭୁବନେଶ୍ୱର କ୍ଲବକୁ ଆଇଏଏସ୍ କ୍ଲବ ବୋଲି ଅନେକ କୁହନ୍ତି। ମୁଖ୍ୟତଃ ଆଇଏଏସ୍ ଅଫିସର ମାନଙ୍କ ଦ୍ୱାରା ଏ ବ୍ୟବସ୍ଥାଟି ପରିଚାଳିତ ହୁଏ। ଅନେକ ବ୍ୟବସାୟୀ ସେଠି ଥାଆନ୍ତି, ବଡ଼ ବଡ଼ କର୍ପୋରେଟର ପ୍ରତିନିଧିମାନେ ଏଠି ମେମ୍ବର ଅଛନ୍ତି, ସାମ୍ବାଦିକମାନେ ବି ଅଛନ୍ତି। ଆପଣ କହିପାରନ୍ତି ଏହା କ୍ଷମତାର ଏକ କେନ୍ଦ୍ରସ୍ଥଳୀ। ଓଡ଼ିଶା ରାଜନୀତି ସହିତ ସମ୍ପର୍କିତ, ଓଡ଼ିଶାର ବିଜନେସ୍ ସହିତ ସମ୍ପର୍କିତ ଅନେକ ଘଟଣା ଭୁବନେଶ୍ୱର କ୍ଲବରେ ଘଟିଥାଏ। ଆଉ ଏ ଇଲେକ୍ସନ ପ୍ରଚାର ବହୁତ ଚମତ୍କାର ଢଙ୍ଗରେ ହେଉଛି। ଏଇ ଦୁଇ ଅଫିସର, ଏ ରିଟାୟାର୍ଡ କଲେଣି ଶ୍ରୀଯୁକ୍ତ ଅସିତ ତ୍ରିପାଠୀ, ତାଙ୍କ ଗୋଷ୍ଠୀ ବର୍ତ୍ତମାନ ଲାଗିଛନ୍ତି ଯେ ପୁଣି ଥରେ ଅସିତ ତ୍ରିପାଠୀ କିଭଳି କ୍ଲବର ଚେୟାରମ୍ୟାନ ହେବେ, କ୍ଲବର ସଭାପତି ବନିବେ, ପ୍ରେସିଡେଣ୍ଟ ବନିବେ। ପ୍ରଦୀପ ଜେନାଙ୍କର ସମର୍ଥକମାନେ ମଧ୍ୟ ଲାଗିଛନ୍ତି ଯେ ଶ୍ରୀଯୁକ୍ତ ଜେନା ଏଥର ମଧ୍ୟ ଇଲେକ୍ସନ ଯିଏ ଲଢୁଛନ୍ତି ସିଏ ସଭାପତି ହୁଅନ୍ତୁ। ଏ କ୍ଲବର ଗାରିମା 1950 ମସିହାରୁ, ଯେତେବେଳେ ଖଲିକୋଟର ମହାରାଜ ଭୁବନେଶ୍ୱର କ୍ଲବର ନେତୃତ୍ୱ ନେଉଥିଲେ, ଫେବୃଆରୀ 1 ତାରିଖ 1950 ମସିହାରେ ଏହାର ପ୍ରଥମ ଏଜିଏମ୍ ବସିଥିଲା ଏବଂ ସେ କ୍ଲବର ମୁଖ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ତା ପରଠାରୁ ଅନେକ ପ୍ରମୁଖ ବ୍ୟକ୍ତି ଏ କ୍ଲବର ନେତୃତ୍ୱ ନେଇଛନ୍ତି। ପୂର୍ବରୁ ପ୍ରିୟବ୍ରତ ପଟ୍ଟନାୟକ ପ୍ରାୟ 2 ଦଶନ୍ଧି ଧରି ଓଡ଼ିଶାର ଜଣେ ପ୍ରମୁଖ ଆଇଏଏସ୍ ଅଫିସର, 2 ବର୍ଷ 3 ବର୍ଷ ତଳେ ତାଙ୍କର ଦେହାନ୍ତ ହୋଇଛି। ସେ ପ୍ରାୟ 20 ବର୍ଷ ଧରି ଭୁବନେଶ୍ୱର କ୍ଲବର ନେତୃତ୍ୱ ନେଉଥିଲେ। ଦର୍ଶକ ବନ୍ଧୁ, ମୁଁ ଏଇଆ କହିବା ପାଇଁ ଚାହୁଁଛି, ଆଇଏଏସ୍ ଅଫିସର ମାନେ ଭୋଟ ଦେବେ। ଓଡ଼ିଶାର କ୍ଷମତାର ଅଳିନ୍ଦରେ ଯେଉଁମାନଙ୍କର ନାଁ ଆମେ ସମସ୍ତେ ଜାଣିଛେ, ସେମାନେ ହେଉଛନ୍ତି ଭୋଟର। ପ୍ରତି 2 ବର୍ଷରେ ଥରେ ଭୁବନେଶ୍ୱର କ୍ଲବରେ ଇଲେକ୍ସନ ହୋଇଥାଏ। ମୁଁ ଆପଣଙ୍କୁ ଟିକେ ପୃଷ୍ଠଭୂମିକୁ ନେଇଯିବା ପାଇଁ ଚାହିଁବି। ମୋ ପଛପଟରେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କର ଫଟୋ ଅଛି। ଏଠି ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ଫଟୋ ରଖିବାର କାରଣ କ'ଣ? ଭୁବନେଶ୍ୱର କ୍ଲବ ସହିତ ଭି କେ ପାଣ୍ଡିଆନଙ୍କର କ'ଣ ସମ୍ପର୍କ ଅଛି? 2 ବର୍ଷ ତଳେ ଯେଉଁ ଇଲେକ୍ସନ ହୋଇଥିଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଭି କେ ପାଣ୍ଡିଆନ ଥିଲେ ତାଙ୍କର ପ୍ରମୁଖ ପରାମର୍ଶଦାତା, ଯାହାଙ୍କ ଇଙ୍ଗିତରେ ଓଡ଼ିଶାର ପ୍ରଶାସନ ଚାଲୁଥିଲା। ରାଜନୀତିରେ ତାଙ୍କର ଯେଉଁ ଦଖଲ ଏବଂ ତାଙ୍କର ଯେଉଁ ପ୍ରଭାବ, ଏକଥା ମୁଁ ଆପଣଙ୍କୁ କହିବାର ଆବଶ୍ୟକତା ନାହିଁ। ଅସିତ ତ୍ରିପାଠୀଙ୍କୁ ନିର୍ବାଚନ ଜିତେଇବା ପାଇଁ ଭି କେ ପାଣ୍ଡିଆନଙ୍କର ସମର୍ଥକମାନେ ଏକଜୁଟ ହୋଇଥିଲେ। ଯେଉଁଦିନ ଭୁବନେଶ୍ୱର କ୍ଲବରେ ଇଲେକ୍ସନ ହୋଇଥିଲା, ସେଦିନ ଅସିତ ତ୍ରିପାଠୀଙ୍କ ପାଇଁ ପ୍ରଚାର କରିବା ଲାଗି ସେତେବେଳର ମନ୍ତ୍ରୀମାନେ, ବିଧାୟକମାନେ, ସାଂସଦମାନେ ଭୁବନେଶ୍ୱର କ୍ଲବରେ ଡେରା ପକେଇଥିଲେ। ତୃତୀୟ ମହଲାରୁ ନିର୍ଦ୍ଦେଶ ଯାଇଥିଲା ଯେ ଯେକୌଣସି ପରିସ୍ଥିତିରେ ଅସିତ ତ୍ରିପାଠୀ କ୍ଲବର ନିର୍ବାଚନ ଜିତିବା ଜରୁରୀ। ଭାରି ରୋଚକ ଖବର ଥିଲା ଗଣମାଧ୍ୟମ ପାଇଁ। ସମସ୍ତେ ଅପେକ୍ଷା କରୁଥିଲେ ଏ କ୍ଲବର ଯୋଉ ନିର୍ବାଚନ ଚାଲିଛି, ତାର ଫଳାଫଳ କ'ଣ ହବ। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆଉ ଜଣେ ପ୍ରମୁଖ ବ୍ୟକ୍ତି ବିଜୟ ପଟ୍ଟନାୟକ, ଯିଏ କଂଗ୍ରେସରେ ସାମିଲ ହେଇଥିଲେ, ଯିଏ ନବୀନ ବାବୁଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଓଡ଼ିଶାର ଚିଫ ସେକ୍ରେଟାରୀ ଥିଲେ, ପରବର୍ତ୍ତୀ ସମୟରେ କଂଗ୍ରେସରେ ଯୋଗ ଦେଲେ, ଏବେ କଂଗ୍ରେସ ଛାଡ଼ିଛନ୍ତି। ସିଏ ଲଢୁଥିଲେ ଅସିତ ତ୍ରିପାଠୀଙ୍କ ସହିତ। କୌଣସି କାରଣରୁ ଭି କେ ପାଣ୍ଡିଆନ ଚାହୁଁନଥିଲେ ବିଜୟ ପଟ୍ଟନାୟକ ଭୁବନେଶ୍ୱର କ୍ଲବର ନେତୃତ୍ୱ ନିଅନ୍ତୁ, ପ୍ରେସିଡେଣ୍ଟ ବନନ୍ତୁ। ତେଣୁ ନେତାମାନେ ପାଣ୍ଡିଆନଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର କ୍ଲବରେ ଡେରା ପକେଇଥିଲେ। ଅସିତ ତ୍ରିପାଠୀ ଇଲେକ୍ସନ ଜିତିଲେ, ବହୁ ଭୋଟରେ ଜିତିଲେ, ଆଉ ବିଜୟ ପଟ୍ଟନାୟକ ଇଲେକ୍ସନ ହାରିଲେ। ଅସିତ ତ୍ରିପାଠୀ ଆଜିର ଦିନରେ ବି କ୍ଲବର ସଭାପତି ଅଛନ୍ତି, ଆଉ ତାଙ୍କୁ ଏଥର ଚ୍ୟାଲେଞ୍ଜ ଦେଉଛନ୍ତି ପ୍ରଦୀପ ଜେନା, ଯାହାଙ୍କର ନିକଟରେ ଅବସର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଓଇଆରସିରେ ଚେୟାରମ୍ୟାନ ଭାବରେ ଦାୟିତ୍ୱ ନେଇଥିଲେ। ସିଏ ଲଢୁଛନ୍ତି ଅସିତ ତ୍ରିପାଠୀଙ୍କ ସହିତ। ଏଥର ଭି କେ ପାଣ୍ଡିଆନ ସିନ୍ରେ ନାହାନ୍ତି। ଭାରତୀୟ ଜନତା ପାର୍ଟିର କୌଣସି ନେତା ବା ସରକାରଙ୍କ ତରଫରୁ ସେଭଳି କିଛି ପ୍ରେସର ନାହିଁ। ଆଉ ବଡ଼ ବଡ଼ ହୋଟେଲରେ ଦୁଇ ଜଣଙ୍କର ସମର୍ଥକମାନେ ଏକାଠି ହେଉଛନ୍ତି। What I stand for meeting ଯେମିତି କଲେଜ ଇଲେକ୍ସନରେ ହୁଏ, ଏଥିରେ କ୍ଲବର ଇଲେକ୍ସନ ଲଢୁଥିବା ଦୁଇ ପ୍ରମୁଖ ନେତା ନିଜର କଥା କହୁଛନ୍ତି କ୍ଲବର ମେମ୍ବରମାନଙ୍କୁ। ପ୍ରଦୀପ ଜେନାଙ୍କ କଥା ମୁଁ କହିବା ପାଇଁ ଚାହିଁବି। ପ୍ରଦୀପ ଜେନା ଇତିମଧ୍ୟରେ ସହରର ଗୋଟିଏ ହୋଟେଲରେ ତାଙ୍କ ସମର୍ଥକମାନଙ୍କୁ ଭେଟିଥିଲେ। ନେତାମାନେ ଯେମିତି ପ୍ରତିଶ୍ରୁତି ଦିଅନ୍ତି, ଶ୍ରୀଯୁକ୍ତ ଜେନା ସେମିତି ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ କ୍ଲବର କାରବାରରେ ସ୍ୱଚ୍ଛତା ଆଣିବି, ନୂଆ ଦିଗ୍ଦର୍ଶନ ଦେବି, ନୂଆ ଢଙ୍ଗରେ କ୍ଲବକୁ ମୁଁ ବନେଇବି। ଅସିତ ତ୍ରିପାଠୀ ମଧ୍ୟ ପ୍ରଚାର ଜାରି ରଖିଛନ୍ତି, ଆଉ ତାଙ୍କ କାର୍ଯ୍ୟକଳାପ ସମୟରେ ଅନେକ ନୂଆ ମେମ୍ବର ଆସିଯାଇଛନ୍ତି, ଯେଉଁମାନଙ୍କର ଭୋଟ ଅସିତ ତ୍ରିପାଠୀଙ୍କ ସପକ୍ଷରେ ଯିବ ବୋଲି ତାଙ୍କ ସମର୍ଥକମାନେ ପ୍ରଚାର କରୁଛନ୍ତି। ଲଢ଼େଇ ଜୋରଦାର ହେଉଛି। ଭି କେ ପାଣ୍ଡିଆନ ତ ଆଉ ପ୍ରଭାବଶାଳୀ ନୁହନ୍ତି, ତେଣୁ ତାଙ୍କର ସମର୍ଥନ ବା ତାଙ୍କର ବିରୋଧ ଏଥିରେ କିଛି କାମ ଦଉନି। କିନ୍ତୁ ବିଜୁ ଜନତା ଦଳ ସମର୍ଥନରେ, ଭି କେ ପାଣ୍ଡିଆନଙ୍କର ସମର୍ଥନରେ ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବର ସଭାପତି ବନିଥିଲେ, ଏହା ତ ସତ୍ୟ। ବର୍ତ୍ତମାନ ପ୍ରଶ୍ନ ହେଉଛି, ଅସିତ ତ୍ରିପାଠୀ ସେଇ ପୁରୁଣା ସମର୍ଥନ ପାଇପାରିବେ କି? ଆଉ ପ୍ରଦୀପ ଜେନାଙ୍କୁ ଏବେର ବ୍ୟୁରୋକ୍ରାଟ ମାନେ, ଆଇଏଏସ୍ ଅଫିସର ମାନେ ସମର୍ଥନ ଦେବେ କି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ଲବକୁ ନେଇ ଅନେକ କଥା ଶୁଣାଯାଏ। ଭୁବନେଶ୍ୱର କ୍ଲବ ହେଉଛି ସେଇ କ୍ଲବ ଯେଉଁଠି ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଏକାଠି ହୁଅନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ଭୁବନେଶ୍ୱର କ୍ଲବ ଖଣି ପାଇଁ ଆବେଦନ କରିଥିଲା। କମ୍ପାନୀ ମାନେ ଖଣି ପାଇଁ ଆବେଦନ କରନ୍ତି, କାରଣ ସେମାନେ ବ୍ୟବସାୟିକ ଅନୁଷ୍ଠାନ।
କିନ୍ତୁ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଭୁବନେଶ୍ୱର କ୍ଲବ ଏଭଳି ପ୍ରଭାବଶାଳୀ ହେଇଗଲା, ସେତେବେଳେ ଗୋଟିଏ ଖଣି ଆମକୁ ଦିଆଯାଉ ବୋଲି ଭୁବନେଶ୍ୱର କ୍ଲବ ଆପ୍ଲାଇ କରିଥିଲା, ଯାହାକୁ ନେଇ ବିଧାନସଭାରେ ଝଡ଼ ଉଠିଥିଲା। ପରବର୍ତ୍ତୀ ସମୟରେ ଭୁବନେଶ୍ୱର କ୍ଲବ ଏହାକୁ ୱିଡ୍ର କରିଥିଲା। ବଡ଼ ବଡ଼ ଡିଲ୍ ଯେତେବେଳେ ସରକାରଙ୍କ ସହିତ ହୁଏ, ଭୁବନେଶ୍ୱର କ୍ଲବରେ ଆଲୋଚନା ହୁଏ, ମିଟିଂ ହୁଏ, କାରଣ ଏଠି ଆଇଏଏସ୍ ଅଫିସର ମାନେ ଅଛନ୍ତି, ଯେଉଁମାନେ ପ୍ରଭାବଶାଳୀ, ଯେଉଁମାନେ ଚାହିଁଲେ ବଡ଼ ବଡ଼ କଣ୍ଟ୍ରାକ୍ଟ ମିଳିବ। ସେଇଥିପାଇଁ ଅନେକ ଚାହାନ୍ତି ଆମେ ଭୁବନେଶ୍ୱର କ୍ଲବରେ ମେମ୍ବର ବନିବୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଢଙ୍ଗରେ କ୍ଲବ ଚାଲିଲା, ଯେଉଁ ଢଙ୍ଗରେ କ୍ଲବକୁ ନେଇ ଆଲୋଚନା ହେଲା, ଅନେକ ଆଇଏଏସ୍ ଅଫିସର ଯେଉଁମାନେ ତୃତୀୟ ମହଲା ସହିତ ସମ୍ପୃକ୍ତ ଥିଲେ, ପରବର୍ତ୍ତୀ ସମୟରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଲେ, ଯେଉଁମାନେ ପ୍ରକୃତ ଆଡମିନିଷ୍ଟ୍ରେସନକୁ ଚଲାନ୍ତି, ଯେଉଁମାନଙ୍କର କଥାର ଗୋଟିଏ ମୂଲ୍ୟ ଥାଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେମାନେ ଆସ୍ତେ ଆସ୍ତେ କ୍ଲବର ଦୈନନ୍ଦିନ ବ୍ୟାପାରରୁ ନିଜକୁ ଦୂରେଇ ରଖିଲେ। ଯଦିଓ ଅନେକ ସିନିୟର ଆଇଏଏସ୍ ଅଫିସର ଯେଉଁମାନେ ବହୁ ବର୍ଷ ଧରି ଓଡ଼ିଶା ଆଡମିନିଷ୍ଟ୍ରେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି, ସେମାନେ ଆଜି ବି ସକ୍ରିୟ ଅଛନ୍ତି ଭୁବନେଶ୍ୱର କ୍ଲବରେ। ଏବେ ପ୍ରଶ୍ନ ଉଠୁଛି, ଏଇ ଦୁଇ ଜଣ ବାବୁଙ୍କ ଭିତରୁ କିଏ ନିର୍ବାଚନ ଜିତିବେ, କାହା ସପକ୍ଷରେ ମତ ଯିବ? ଭିକେ ପାଣ୍ଡିଆନଙ୍କର ପ୍ରଭାବରେ ସେଦିନ ଅସିତ ତ୍ରିପାଠୀ ଇଲେକ୍ସନ ଜିତିଥିଲେ। ଆଜି ସେଇ ପୁରୁଣା ସମର୍ଥନ ସେ ପାଇବେ କି? ସେଦିନର କଥା ନିଆରା ଥିଲା। ମନ୍ତ୍ରୀମାନେ, ବିଧାୟକମାନେ, ଆଇଏଏସ୍ ମାନେ ତାଙ୍କ ପାଇଁ କ୍ୟାମ୍ପେନ୍ କରୁଥିଲେ। ଆଜିର ଦିନରେ ତାଙ୍କ ପାଖରେ ସେତିକି ଷ୍ଟ୍ରେଙ୍ଗଥ ଅଛି କି ସେଇ ପୁରୁଣା ସମ୍ପର୍କକୁ ନିଜ ସପକ୍ଷରେ ନେବା ପାଇଁ? ଏ ହେଉଛି କୋଟିଏ ଟଙ୍କାର ପ୍ରଶ୍ନ। ଏ ଇଲେକ୍ସନ କ୍ୟାମ୍ପେନ୍ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଭିତରେ ସୀମିତ ଥାଇପାରେ। ମାତ୍ର 3000 ମେମ୍ବର ଅଛନ୍ତି ଭୁବନେଶ୍ୱର କ୍ଲବରେ, କିନ୍ତୁ ଏଇ 3000 ବ୍ୟକ୍ତିଙ୍କର ସମାଜର ବିଭିନ୍ନ ସ୍ତରରେ ଗୋଟିଏ ପ୍ରଭାବ ଅଛି। ଭୁବନେଶ୍ୱର କ୍ଲବରେ ଇଲେକ୍ସନ ଜିତିଲେ ଗୋଟିଏ ବଡ଼ କଥା କିଛି ହେଇଯିବ ନାହିଁ ଆପଣଙ୍କ ପାଇଁ, ମୋ ପାଇଁ, କିନ୍ତୁ ଏହାର ଗୋଟିଏ ବଡ଼ ବାର୍ତ୍ତା ଅଛି। ଆଜିର ଦିନରେ ପାଣ୍ଡିଆନଙ୍କର ପ୍ରଭାବ ଭୁବନେଶ୍ୱର କ୍ଲବ ବା ଓଡ଼ିଶା ଆଡମିନିଷ୍ଟ୍ରେସନ ଉପରେ ଅଛି କି ନାହିଁ, କେଉଁ ଆଇଏଏସ୍ ଅଫିସର ଅସିତ ତ୍ରିପାଠୀଙ୍କୁ ସମର୍ଥନ କରୁଛନ୍ତି, ତାହା ସ୍ପଷ୍ଟ ହେଇଯିବ। ଜଣା ପଡ଼ିବ ଯେ ବ୍ୟବସ୍ଥା ବଦଳିଛି, ରାଜନୀତି ବଦଳିଛି। ଯଦିଓ ପ୍ରଦୀପ ଜେନାଙ୍କୁ ମୁଁ କହିବି ନାହିଁ ସେ ବିଜେପି ସରକାର ଦ୍ୱାରା ସମର୍ଥିତ, କିନ୍ତୁ ବର୍ତ୍ତମାନ ସରକାରରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ଭୁବନେଶ୍ୱର କ୍ଲବର ଇଲେକ୍ସନ କହିବ ପାଣ୍ଡିଆନଙ୍କର ଲିଗାସି କାମ କରୁଛି କି ନାହିଁ, ଅସିତ ତ୍ରିପାଠୀଙ୍କୁ କିଏ ସମର୍ଥନ କରୁଛନ୍ତି ଆଉ କେଉଁ କାରଣରୁ ସମର୍ଥନ କରୁଛନ୍ତି, ପ୍ରଦୀପ ଜେନା ଜିତୁଛନ୍ତି କି ନାହିଁ। ଯଦିଓ ଶ୍ରୀଯୁକ୍ତ ଜେନାଙ୍କର ବିଜୟ ସରକାରଙ୍କର ବିଜୟ ବୋଲି ଆମେ କହିବା ନାହିଁ, ଏହା କ୍ଲବର ଇଲେକ୍ସନ, କ୍ଲବର ମେମ୍ବରମାନେ କାହାକୁ ଭୋଟ ଦେଲେ, କିନ୍ତୁ କ୍ଷମତା ଅଳିନ୍ଦରୁ ଏକ ବାର୍ତ୍ତା ଆସିବା ପାଇଁ ଯାଉଛି। ନେତାମାନେ ନଥିଲେ ବି ସେମାନଙ୍କର ନଜର ମଧ୍ୟ ଭୁବନେଶ୍ୱର କ୍ଲବ ଉପରେ ଅଛି ଇଲେକ୍ସନ ପ୍ରୋସେସରେ, ଯଦିଓ ସେମାନେ ସିଧାସଳଖ ନାହାନ୍ତି। ବହୁତ ଚମତ୍କାର ନିର୍ବାଚନ ହେବା ପାଇଁ ଯାଉଛି, ଯାହାର ଏକ ବଡ଼ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ଆସିବା ପାଇଁ ଯାଉଛି। ଏ ଭିଡ଼ିଓଟିକୁ ମୁଁ ଆଶା କରିବି ଆପଣମାନେ ଭଲ ଭାବରେ ଦେଖିବେ, ନିଜର ମତାମତ ରଖିବେ, ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।